ଦେଖନ୍ତୁ, ତୈଳ ଦର ବୃଦ୍ଧିର ପ୍ରତିବାଦ ଆଜି କରୁଛି କଂଗ୍ରେସ। କଟକ ଲିଙ୍କ ରୋଡଠାରେ ମାନସ ଚୌଧୁରୀଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଆଜି ଯେଉଁ ପେଟ୍ରୋଲ ଦରଦାମ ବୃଦ୍ଧିକୁ ନେଇ ଆଜି ଷ୍ଟ୍ରାଇକ୍ କରୁଛନ୍ତି। ଦେଖିବେ ଆପଣ ଭାଇ, ଟିକେ କହିବେ ଆପଣ ଏଠୁ କାହିଁ ପେଟ୍ରୋଲ କାହିଁ କିଣୁଛନ୍ତି?
ରେଟ୍ ତ ବହୁତ ହେଲାଣି, କ'ଣ କରିବି? ସରକାର ତ କିଛି କରୁନାହାନ୍ତି, ସେଥିପାଇଁ ଆମେ ବାହାରୁ ଯେହେତୁ ନେଉଛୁ, କିଣୁଛନ୍ତି 80 ଟଙ୍କାରେ ଆମେ ନେଉଛୁ ବାହାରୁ, ଆଉ କ'ଣ କରିବୁ?
ଆମ ସାଙ୍ଗେ ଅଛନ୍ତି କଟକ ଜିଲ୍ଲା ସଭାପତି ଅଛନ୍ତି ମାନସ ଚୌଧୁରୀ। ସାର୍, କହିବେ ଆଜି ଯେଉଁ ଅଭିନବ ଆପଣ ଯେଉଁ କାର୍ଯ୍ୟ ଆରମ୍ଭ କରିଛନ୍ତି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ଆପଣ ଦେଖୁଥିବେ, ଯେତେବେଳେ ସରକାର ଥିଲା, କଂଗ୍ରେସ ସରକାର ଥିଲା, ସେଠି ଆମେ 80 ଟଙ୍କା ଲେଖା, ମ୍ୟାକ୍ସିମମ୍ 80 ଟଙ୍କା ପର୍ଯ୍ୟନ୍ତ ଯାଇଥିଲା। ଆଜି ବି ଯଦି କଂଗ୍ରେସ ସରକାର ଥାନ୍ତା, ଆଜି ବି 80 ଟଙ୍କାରେ 82 ଟଙ୍କାରେ ଆମେ ତେଲ ଦେଉଥାନ୍ତୁ। ତେଣୁକରି ଲୋକଙ୍କୁ ଚେତାଇବା ପାଇଁ ଆମେ ଗୋଟେ ଅଭିନବ ପ୍ରତିବାଦ କରିଛୁ। କମ୍ ସେ କମ୍ ମୋଦିଙ୍କର, ପ୍ରଧାନମନ୍ତ୍ରୀ ଅମିତ ଶାହାଙ୍କ ଗାଲରେ କମ୍ ସେ କମ୍ ଗୋଟେ ଜାବଡ଼ା ବାଜୁ ଯେ କେଉଁ ଭଳିଆ ଲୋକଙ୍କୁ ସେ ଲୁହ କନ୍ଦଉଛନ୍ତି। ଲୁହ ନୁହଁ, ବର୍ତ୍ତମାନ ରକ୍ତ ଆଖିରୁ ଝରୁଛି।
କହିବା ଯଦି କୁହନ୍ତି ଆନ୍ତରାଜ୍ୟ ବଜାର ବା ତୈଳ ଦର ମାନେ ବୃଦ୍ଧି ଅଛି, ଏହାକୁ ଆପଣମାନେ ସ୍ୱୀକାର କରୁଛନ୍ତି?
ଟିକେ ଆଜ୍ଞା ଦୟାକରି ଆପଣମାନେ ଯେଉଁ ଖରାପ ଭାବିବେନି, ମିଡ଼ିଆ ବନ୍ଧୁମାନେ ଯେଉଁ ହାଇଲାଇଟ୍ କରୁଛନ୍ତି, ଏବେ ଆନ୍ତର୍ଜାତିକ ସ୍ତରରେ ଥିଲା, ଯେତେବେଳେ କଂଗ୍ରେସ ସରକାର ଥିଲା ସେତେବେଳେ ଆନ୍ତର୍ଜାତିକ ତେଲ ଦର, କ୍ରୁଡ୍ ଅଏଲ୍ ତେଲ ଦର କ'ଣ ଥିଲା, ଦୟାକରି ଯଦି ସେଇଟାକୁ କମ୍ପେୟାର କରିବେ ତାହେଲେ ଜାଣିପାରିବେ। ଆମେ କମ୍ପେୟାର ବୋର୍ଡ଼ ମଧ୍ୟ ଆପଣ ଲଗେଇଛୁ, ଆପଣ ଦେଖିପାରିବେ ସେତେବେଳେ କ୍ରୁଡ୍ ଅଏଲ୍ ତେଲ ରେଟ୍ କ'ଣ ଥିଲା ଆଉ ଆଜି ତେଲ ରେଟ୍ କ'ଣ ଅଛି। ଆଜି କ୍ରୁଡ୍ ଅଏଲ୍ ରେଟ୍ କମ୍ ଥିଲେ ମଧ୍ୟ ଆଜି ଅଧିକା ଦାମରେ ବିକ୍ରି ହେଉଛନ୍ତି, କ'ଣ ଟୀକା ଦେଉଛନ୍ତି। ଯେମିତି ମୋଦି ବର୍ତ୍ତମାନ ଟୀକା ଜାଗାରେ ମୋଦି ଟୀକା କରୁଛନ୍ତି, ମୁଁ ଅନୁରୋଧ କରୁଛି ତାଙ୍କୁ, ସେ ପେଟ୍ରୋଲ ବିଲ୍ ଯେଉଁ ବାହାରୁଛି ସେଥିରେ ମଧ୍ୟ ମୋଦି ପେଟ୍ରୋଲ ଦିଅନ୍ତୁ, ଲୋକ କାନ୍ଦି କାନ୍ଦି ଟିକଟ ପେଟ୍ରୋଲ କିଣନ୍ତୁ।
ନୁହଁ, ମୋ ସାଙ୍ଗେ ଅଛନ୍ତି ବାଙ୍କିର ଅଛନ୍ତି ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ ଅଛନ୍ତି। କ'ଣ କହିବେ, ଏଇ ଯେଉଁ ପ୍ରତିବାଦ ଆଜି ହେଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ତେଲ ଦର ଯେତିକି ବାଧୁଛି ଲୋକଙ୍କୁ ତାହା ବାସ୍ତବିକ ମାନେ ଉଦ୍ବେଗଜନକ, ବହୁତ ଜୋରରେ ବାଧିଲାଣି। ଏବଂ ବର୍ତ୍ତମାନ ମୋଦି ସରକାର ଆସିଲା ପରେ 61 ଟଙ୍କାରୁ 100 ଟଙ୍କା ହେଲାଣି ତେଲ, ଏ ଆହୁରି ବଢ଼ିବ। ଏବଂ ଆପଣଙ୍କର ଏଠି ରାଜ୍ୟ ସରକାର ଟ୍ୟାକ୍ସ ନେଇଯାଉଛନ୍ତି ପାଖାପାଖି 23-24 ଟଙ୍କା, କେନ୍ଦ୍ର ସରକାର ଟ୍ୟାକ୍ସ ନେଉଛନ୍ତି 33ରୁ 35 ଟଙ୍କା। ତେଣୁ ଏମାନେ ଏବାଉଟ୍ 60 ଟଙ୍କା ଟ୍ୟାକ୍ସ ନେଉଛନ୍ତି। ତେଣୁ ଯଦି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମିଳିତ ଭାବରେ ଟ୍ୟାକ୍ସରେ କଟେଲ ନ କରନ୍ତି ତାହେଲେ ବହୁତ ବାଧିବ, କାରଣ ତେଲ ବଢ଼ିଲା ମାନେ ସବୁ ବଢ଼ିବ।
ବାଙ୍କିର ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକଙ୍କ ପ୍ରତିକ୍ରିୟା, ତାଙ୍କ କହିବା କଥା ହେଲା ଦରଦାମ ବର୍ତ୍ତମାନ ବୃଦ୍ଧି ପାଉଛି ଏବଂ ତୈଳ ଦରଦାମ, ତେଣୁକରି ପ୍ରତି ଜିନିଷର ବର୍ତ୍ତମାନ ମୂଲ୍ୟ ବର୍ତ୍ତମାନ ବୃଦ୍ଧି ପାଉଛି। କଟକରୁ ରାମଚନ୍ଦ୍ରଙ୍କ ସହ ସନ୍ଦୀପ ମହାନ୍ତି, ନନ୍ଦିଘୋଷ ଟିଭି।